ଦେବସ୍ନାନ ପୂର୍ଣ୍ଣିମାର ଆରେଞ୍ଜମେଣ୍ଟ ପାଇଁ କାଲି ପୁଲିସ ଡିପ୍ଲୟମେଣ୍ଟର ବ୍ରିଫିଂ ହେଇଥିଲା। ଆଜି ତାର ସ୍ପଟ ରିହର୍ସାଲ ଆଣ୍ଡ ଡିପ୍ଲୟମେଣ୍ଟ ସରିଯାଇଛି। ତ ଏସ୍ପିର ନେତୃତ୍ୱରେ और ଯେତେ ପୁଲିସ ଅଫିସର ସବୁ ସ୍ପଟରେ ଯାଇକି ସେମାନେ ଭିଜିଟ୍ କରିଛନ୍ତି। ପୁଲିସକୁ ଗିୟର ଅପ୍ କରାଯାଇଛି କି ତାଙ୍କର କ'ଣ ଡ୍ୟୁଟି ଅଛି, ସବୁ ସ୍ପଟରେ ଲୋକ ଅଛନ୍ତି କି ନୁହେଁ। ଦେଖିବାକୁ ଆମେ ପାଇଲି କି ସବୁ ଜାଗାରେ ପୁଲିସ ମୁତୟନ ଅଛନ୍ତି ଆଉ ସେମାନେ ବହୁତ ରେଡି ଅଛନ୍ତି ଫର୍ ଯେଉଁ ଭକ୍ତମାନେ ଦର୍ଶନ କରିବା ପାଇଁ ମହାପ୍ରଭୁ ପାଇଁ ଆସିବେ, ତାଙ୍କୁ ଫ୍ୟାସିଲିଟେଟ୍ କରିବା ପାଇଁ ଆଉ କ୍ରାଉଡ୍ ରେଗୁଲେଟ୍ କରିବା ପାଇଁ ପ୍ରସ୍ତୁତ ଅଛନ୍ତି। ଦେଖନ୍ତୁ, ଆମର ପୁରୀର ଦେବସ୍ନାନ ପୂର୍ଣ୍ଣିମାର ଆରେଞ୍ଜମେଣ୍ଟ ପାଇଁ ପୁଲିସ ସବୁଥର ମୁତୟନ ଥାନ୍ତି ଆଉ ମହାପ୍ରଭୁର ଯେଉଁ ଆଶୀର୍ବାଦ ରହିଛି, ମହାପ୍ରଭୁର ଯେଉଁ ମହିମା ରହିଛି, ଲୋକମାନେ ଆସନ୍ତି ଦର୍ଶନ କରିବା ପାଇଁ। ଆମେ ମାନିକି ଚଲେ କି ଯେତେ ବହୁତ ଲୋକ ଭକ୍ତମାନେ ଆସନ୍ତି, ଯେତେ ବି ଲୋକ ଆସନ୍ତି, ଆମ ପାଇଁ ବହୁତ ଭଲ ଜିନିଷଟା। ଆମର କାମ ଅଛି ତାଙ୍କର ରେଗୁଲେଟ୍ କରିବାଟା, ଲୋକମାନଙ୍କୁ ଫ୍ୟାସିଲିଟେଟ୍ କରିବା ପାଇଁ, ସେଥିପାଇଁ ଆମ ଆରେଞ୍ଜମେଣ୍ଟ ହେଇଛି। ମୁଁ ଏଠି ଦେଖିବାକୁ ପାଇଲି, ଯେଉଁ କାଲି ଇଣ୍ଟରାକ୍ଟ କରୁଥିଲି ପୁଲିସ ଫୋର୍ସ ମାନ ସାଙ୍ଗରେ, ଏସ୍ପିର ଆରେଞ୍ଜମେଣ୍ଟ ମୁଁ ଦେଖୁଛି ବହୁତ ପ୍ରଫେସନାଲ ଆରେଞ୍ଜମେଣ୍ଟ ପୁଲିସ କରିଛନ୍ତି। ଆଗରେ ଗଲା ବର୍ଷ ବି ବହୁତ ଭଲ ଭାବରେ ଆରେଞ୍ଜମେଣ୍ଟ କରିଥିଲେ, ଏଥର ବି ବହୁତ ଭଲ ଭାବରେ କରିଛନ୍ତି। और जो ଅଫିସର ଏଠି ଆକ୍ୱେଣ୍ଟେଡ୍ ରହିଛନ୍ତି, ଯେଉଁମାନେ ଡ୍ୟୁଟି ଆଗରେ କରିଛନ୍ତି, ତାଙ୍କୁ ଡିପ୍ଲୟମେଣ୍ଟ କରାଯାଇଛି। ନୂଆ ଅଫିସର ଯେଉଁ ଅଛନ୍ତି, ତାଙ୍କୁ ପ୍ରପରଲି ବ୍ରିଫ୍ କରାଯାଇଛି। ତ ଆମେ ଆଶା କରୁଛୁ ମହାପ୍ରଭୁର ଆଶୀର୍ବାଦରୁ, ମହାପ୍ରଭୁର ସେବାରେ ପୁଲିସ ମୁତୟନ ଯେଉଁ ହୋଇଛନ୍ତି, ସେମାନେ ଭଲ ଭାବରେ ଡ୍ୟୁଟି କରିଛନ୍ତି।
ଜୟ ଜଗନ୍ନାଥ। ଯେହେତୁ ଆସନ୍ତାକାଲି ଶ୍ରୀଜୀଉମାନଙ୍କର ସ୍ନାନ ଯାତ୍ରା, ଦେବସ୍ନାନ ପୂର୍ଣ୍ଣିମା, ମହାପ୍ରଭୁ ମନ୍ଦିରରୁ ପହଣ୍ଡି ବିଜେ ହୋଇ ସ୍ନାନ ମଣ୍ଡପକୁ ଆସିବେ, ତାଙ୍କର ଶ୍ରୀଅଙ୍ଗ ସୁରକ୍ଷା ପାଇଁ ଯେଉଁ ଶ୍ରୀଅଙ୍ଗ ସୁରକ୍ଷା ପାଇଁ ଯେଉଁ ବ୍ୟବସ୍ଥା କରାଯାଇଥାଏ, ତାହାକୁ ସେନାପଟା ଲାଗି କୁହାଯାଇଥାଏ। ଯାହାକି ଶ୍ରୀଜୀଉମାନଙ୍କର ପହଣ୍ଡି ବିଜେ ହେବା ସମୟରେ ତାଙ୍କ ଶ୍ରୀଅଙ୍ଗରେ କୌଣସି ବ୍ୟାଘାତ ସୃଷ୍ଟି ହେବ ନାହିଁ, ବାଧା ସୃଷ୍ଟି ହେବ ନାହିଁ। ସେଥିପାଇଁ ଏହି ସେନାପଟା ଲାଗି କରାଯାଇଥାଏ, ଯାହାକି ବର୍ତ୍ତମାନ ସେଇ ସେନାପଟା ଲାଗି ଶ୍ରୀଜୀଉମାନଙ୍କର ଚାଲିଛି। ସେନାପଟା ଲାଗିକୁ ଦଇତାପତି ସେବାୟତମାନେ କରିଥାନ୍ତି। ତାପରେ ମହାପ୍ରଭୁଙ୍କର ଅନ୍ୟାନ୍ୟ ନୀତି ମଧ୍ୟ ମଙ୍ଗଳାଳୀ ଠାରୁ ଅନୁଷ୍ଠିତ ହୋଇଥାଏ। ଶ୍ରୀଜୀଉମାନଙ୍କର ଶ୍ରୀଅଙ୍ଗ ସୁରକ୍ଷା ପାଇଁ ଏହି ସେନାପଟା ଲାଗି କରାଯାଇଥାଏ। ସେ ମହାପ୍ରଭୁଙ୍କର ବାହୁରେ ଯେଉଁ ଇଏ ଆମର କାଠଟି ଦିଆଯାଇଥାଏ ଦି ବାହୁରେ, ତାକୁ ବାହୁକ୍ତ କଣ୍ଟକ କୁହାଯାଇଥାଏ। ମହାପ୍ରଭୁ ଯେତେବେଳେ ପହଣ୍ଡି ବିଜେ ହୋଇ ଆସନ୍ତି, ସେତେବେଳେ ଏପଟ ସେପଟ ଯଦି କାନ୍ଥରେ ବାଜିବେ, ତେବେ ତାଙ୍କର ଶ୍ରୀଅଙ୍ଗରେ ଆଘାତ ପ୍ରାପ୍ତ ହେବ। ସେଥିପାଇଁ ତାଙ୍କର ବାହୁଟ କଣ୍ଟକ ଦିଆଯାଇଥାଏ।